ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣଙ୍କ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ବାରମ୍ବାର ଆସୁଛି ଯେ ଭାଇ, ଯେତେବେଳେ ଆମେ ଆମର ସୁଭଦ୍ରା ଯୋଜନାର ଷ୍ଟାଟସଟିକୁ ଚେକ୍ କରିବାକୁ ଯାଉଛୁ, ତ ସେଠାରେ eKYC ସ୍ଥିତି ଜାଗାରେ କାହାର ଆମର ପେଣ୍ଡିଂ ଆସୁଛି ତ କାହାର ସକ୍ସେସ୍ ଲେଖା ହୋଇକି ରହୁଛି ଏବଂ ତା ସହିତ ଆପଣମାନଙ୍କର ସ୍ୱୀକୃତି ସ୍ଥିତି ଜାଗାରେ କାହାର ଆମର ଆପ୍ରୁଭ ଲେଖାଯାଉଛି ତ କାହାର ବର୍ତ୍ତମାନ ଅଣ୍ଡର ପ୍ରୋସେସରେ ରହିଛି ଏବଂ ତା ସହିତ ଆପଣମାନଙ୍କର ପ୍ରାୟତଃ ସମସ୍ତଙ୍କର ପେମେଣ୍ଟ ସ୍ଥିତି ଜାଗାରେ କିଛି ବି ଲେଖା ହେଇନି, ଅର୍ଥାତ୍ ବ୍ଲାଙ୍କ ପଡ଼ିଛି। ତ ବର୍ତ୍ତମାନ ଏସବୁ ଦେଖିଲା ପରେ ଆପଣମାନେ ଭାବୁଛନ୍ତି ଯେ ଆଗାମୀ ଦୀପାବଳିରେ ବର୍ତ୍ତମାନ ଆମକୁ ସୁଭଦ୍ରା ଟଙ୍କା ମିଳିବ ନା ମିଳିବନି। ତ ଚାଲନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ଏ ବାବଦରେ ଡିଟେଲ୍ସରେ କହିବି ଯେ ବର୍ତ୍ତମାନ ଆପଣମାନଙ୍କର କେଉଁ ସବୁ ଅପସନ୍ ଆସୁଥିଲେ ବା ଆପଣମାନଙ୍କର କେଉଁ ସବୁ ଲେଖା ଆସୁଥିଲେ ଆପଣମାନଙ୍କୁ ଆଗାମୀ ଦୀପାବଳିରେ ସୁଭଦ୍ରା ଟଙ୍କା ମିଳିବ। ତ ସେଥିପାଇଁ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତ ଦର୍ଶକ ବନ୍ଧୁ, ସବୁଠାରୁ ପ୍ରଥମେ ଆପଣମାନେ ଏହି ସବୁ ଅପସନର ଅର୍ଥଟାକୁ ବୁଝନ୍ତୁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁଠାରୁ ପ୍ରଥମେ ଆପଣମାନଙ୍କର ଯୋଉ eKYC ସ୍ଥିତି ଆସୁଛି, ତ ତାର ଅର୍ଥ ହେଲା ଯେତେବେଳେ ଆପଣମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିଲେ, ତ ସେ ଜାଗାରେ ଆପଣମାନେ କ'ଣ କରୁଥିଲେ? ଆପଣମାନେ OTP ଦେଇକି ହଉ କିମ୍ବା ଆପଣମାନେ ଫିଙ୍ଗର ପ୍ରିଣ୍ଟ ଦେଇକି ହଉ କିମ୍ବା ଆପଣମାନେ ଆପଣଙ୍କର ଫେସ୍କୁ ସ୍କାନ କରିକି ହଉ କିମ୍ବା ଆପଣମାନଙ୍କ ଭିତରୁ ଏମିତି ବି ବହୁତ ଜଣ ଅଛନ୍ତି ଯେଉଁମାନେ କି ବିନା eKYC ରେ ସୁଭଦ୍ରାର ଫର୍ମଟାକୁ ଅନଲାଇନରେ ଆପ୍ଲାଏ କରିଥିଲେ। ତ ସେ ଜାଗାରେ ଯଦି ଆପଣଙ୍କର eKYC success ହୋଇଯାଇଥିବ, ତାହେଲେ ଆପଣମାନଙ୍କର ସେଠି ସକ୍ସେସ୍ ଦେଖେଇବ। ଆଉ ଯଦି ଆପଣମାନଙ୍କର ପେଣ୍ଡିଂ ଥିବ, ତାହେଲେ ଆପଣମାନଙ୍କର ସେଠି ପେଣ୍ଡିଂ ମଧ୍ୟ ଦେଖେଇବ। ଆଉ ଯେଉଁମାନେ ଆମର ବିନା eKYC ରେ ଆବେଦନ କରିଥିବେ, ସେମାନଙ୍କର ସେ ଜାଗାରେ କେବଳ ପେଣ୍ଡିଂ ହିଁ ଦେଖେଇବ। ଏଇଟା ଆପଣମାନେ ମନେ ରଖନ୍ତୁ। ତା ତଳକୁ ଆପଣମାନଙ୍କର ଦେଖିବେ eKYC ପ୍ରକାର ଲେଖାଯାଇଛି। ତ ସେଇ ପ୍ରକାରରେ ଆପଣମାନେ କେମିତି ଆପଣଙ୍କର eKYC କରିଥିଲେ, ସେଇଟା ଆପଣଙ୍କୁ ସେ ଦେଖେଇଦେବ ଯେ ଆପଣମାନେ ଫିଙ୍ଗର ପ୍ରିଣ୍ଟ ଦେଇକି କରିଥିଲେ ନା ଆପଣମାନଙ୍କର ଫେସ୍ ସ୍କାନ କରିକି ଆପଣମାନେ କରିଥିଲେ ନା OTP ଦେଇକି କରିଥିଲେ ନା ଆପଣମାନେ ବିନା eKYC ରେ ଭେରିଫିକେସନ କରିଛନ୍ତି। ଯଦି ଆପଣ ବିନା eKYC ରେ ଆପ୍ଲାଏ କରିଥିବେ, ତାହେଲେ ସେଠାରେ ଆପଣଙ୍କର କିଛି ଲେଖାଯାଇନଥିବ ଆଉ ଆପଣମାନଙ୍କର eKYC ସ୍ଥିତିରେ ପେଣ୍ଡିଂ ରହିଥିବ। ଆଉ ତା ତଳକୁ ଆପଣମାନଙ୍କର ଯୋଉ ସ୍ୱୀକୃତି ସ୍ଥିତି ଅଛି, ବର୍ତ୍ତମାନ ସେ ଜାଗାରେ ପ୍ରାୟତଃ ସମସ୍ତଙ୍କର ଅଣ୍ଡର ପ୍ରୋସେସ ରହୁଛି ଆଉ କିଛି ଜଣଙ୍କର ଆମର ରହୁଛି ଆପ୍ରୁଭ। ତ ଦେଖନ୍ତୁ, ଅଣ୍ଡର ପ୍ରୋସେସ କହିଲେ କ'ଣ ନା ବର୍ତ୍ତମାନ ଆପଣମାନଙ୍କର ଭେରିଫିକେସନ ସରିଯାଇଛି, ବାସ୍ ସେଇଟା ଆପ୍ରୁଭ ହେବା ବାକି ଅଛି। ଆଉ ଯେଉଁମାନଙ୍କର ଆପ୍ରୁଭ ହେଇସାରିଛି, ସେମାନଙ୍କର ଫିଲ୍ଡ ଭେରିଫିକେସନ ସରିଯାଇଛି ଏବଂ ଫିଲ୍ଡ ଭେରିଫିକେସନରେ ବର୍ତ୍ତମାନ ସେମାନେ ଯୋଗ୍ୟ ବିବେଚିତ ମଧ୍ୟ ହେଇସାରିଛନ୍ତି ଏବଂ ସେମାନଙ୍କର ଆପ୍ରୁଭ ମଧ୍ୟ ହୋଇସାରିଛି। ଏବଂ ତା ତଳକୁ ଆପଣମାନଙ୍କର ଯୋଉ ପେମେଣ୍ଟ ସ୍ଥିତି ରହିଛି, ତ ସେଇ ପେମେଣ୍ଟ ସ୍ଥିତିରେ ଆପଣମାନଙ୍କର ଯେତେବେଳେ ପଇସା ଆସିଯିବ, ସେ ଜାଗାରେ ଆପଣମାନଙ୍କର ସକ୍ସେସଫୁଲ ଦେଖାଇବ। ବର୍ତ୍ତମାନ ଯେହେତୁ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିନି, ତ ସେଥିପାଇଁ ସେ ଜାଗାରେ ଆପଣମାନଙ୍କର କିଛି ବି ଦେଖାଯାଉନି ବା ପୁରା ବ୍ଲାଙ୍କ ପଡ଼ିଛି। ତ ବର୍ତ୍ତମାନ ଆପଣମାନେ ଏସବୁ ଅପସନର ଅର୍ଥ ଗୁଡାକ ବୁଝିଗଲେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଜାଣିବା ଯେ କେଉଁ ସବୁ ଅପସନ ଆସୁଥିଲେ ଆପଣମାନଙ୍କୁ ବର୍ତ୍ତମାନ ଆଗାମୀ ଦିନରେ ସୁଭଦ୍ରା ଟଙ୍କା ମିଳିବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆମେ ପୂର୍ବରୁ ଦେଖିବା, ତାହେଲେ ପୂର୍ବରୁ ମଧ୍ୟ ଆପଣମାନେ ଜାଣିଥିବେ, ଆପଣମାନେ ଶୁଣିଥିବେ, ଆମେ ମଧ୍ୟ ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ କରିକି ଦେଇଥିଲୁ ଯେ ଏମିତି ବହୁତ ଜଣ ଆମର ଥିଲେ ଯେଉଁମାନଙ୍କର eKYC ସ୍ଥିତିଟି ପେଣ୍ଡିଂ ଥିଲା ଏବଂ ସେମାନଙ୍କର ସ୍ୱୀକୃତି ସ୍ଥିତିଟି ଅଣ୍ଡର ପ୍ରୋସେସରେ ଥିଲା ବା କିଛି ମାନଙ୍କର ରିଜେକ୍ଟେଡ ବି ଦେଖାଉଥିଲା, କିନ୍ତୁ ସେମାନଙ୍କର ସୁଭଦ୍ରା ଟଙ୍କାଟି ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଳାଇ ଆସିଥିଲା। ତ ଏଭଳି ମଧ୍ୟ ପୂର୍ବରୁ ହେଇଛି। ତ ଏ ଜାଗାରେ ବର୍ତ୍ତମାନ ଆମର ପ୍ରାୟତଃ ଯେହେତୁ ଅଣ୍ଡର ପ୍ରୋସେସ ଅଛି କିମ୍ବା ଆପ୍ରୁଭ ଅଛି, ତାହେଲେ ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ, ଆପଣମାନଙ୍କୁ ମଧ୍ୟ ଆଗାମୀ ଦିନରେ ସୁଭଦ୍ରା ଟଙ୍କା ମିଳିଯିବ। କାହିଁକି ନା ଅଲରେଡି ପୂର୍ବରୁ ମଧ୍ୟ ଏମିତି ସରକାର କରିଛନ୍ତି ଆଉ ସରକାର ଟଙ୍କା ମଧ୍ୟ ସେମାନଙ୍କୁ ଦେଇଛନ୍ତି ଯେଉଁମାନଙ୍କର ସ୍ୱୀକୃତି ସ୍ଥିତି ଜାଗାରେ ଅଣ୍ଡର ପ୍ରୋସେସ ଥିଲା ଆଉ ଆପ୍ରୁଭଡ ଥିଲା। ଆଉ ଯଦି ଆପଣମାନଙ୍କର ଏ ଜାଗାରେ ରିଜେକ୍ଟେଡ ଲେଖୁଥିବ, ତାହେଲେ ଆପଣମାନେ ତୁରନ୍ତ ଆପଣଙ୍କର ଗାଁର ଲିଷ୍ଟକୁ ଚେକ୍ କରନ୍ତୁ। ଆଉ ସେଇ ରିଜେକ୍ଟେଡ ଲିଷ୍ଟରେ ଯଦି ଆପଣଙ୍କର ନାଁଟି ଥିବ, ତାହେଲେ ଆପଣମାନେ ବର୍ତ୍ତମାନ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି। ଆଉ ସେଠାରେ ଆପଣଙ୍କର ଗୋଟେ ରିଜିନ୍ ମଧ୍ୟ ମେନସନ କରାଯାଇଥିବ। ସେଇ ରିଜିନ୍ ଅନୁସାରେ ବର୍ତ୍ତମାନ ଆପଣଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯାଇଛି। ଆଉ ଯଦି ଆପଣମାନଙ୍କର ଏମିତି ହେଉଛି ଯେ ଆପଣମାନଙ୍କର ଷ୍ଟାଟସ୍ ଚେକ୍ କଲା ବେଳକୁ ରିଜେକ୍ଟ ଦେଖାଉଛି, କିନ୍ତୁ ଆପଣମାନଙ୍କର ନାଁଟି ରିଜେକ୍ଟ ଲିଷ୍ଟରେ ନାହିଁ, ତାହେଲେ ଆପଣମାନେ ମନେ ରଖନ୍ତୁ ଯେ ଆପଣମାନଙ୍କର ସୁଭଦ୍ରା ପୋର୍ଟାଲରେ କିଛି ଗ୍ଲିଚ୍ ଅଛି। ତ ଆପଣମାନଙ୍କର ପରବର୍ତ୍ତୀ ସମୟରେ ସେଇଟା ଠିକ୍ ହେଇଯିବ ଆଉ ଆପଣମାନଙ୍କର ଯୋଉ ରିଜେକ୍ଟେଡ ଲେଖୁଛି, ସେଇଟା ମଧ୍ୟ ସେଠାରୁ ହଟିଯିବ। ତ ଆପଣମାନେ ବ୍ୟସ୍ତ ହେବେନି। ଯଦି ଆପଣଙ୍କର ନାଁଟି ରିଜେକ୍ଟ ଲିଷ୍ଟରେ ଅଛି, ତାହେଲେ ଆପଣମାନେ କନଫର୍ମ ଜାଣିବେ ଯେ ବର୍ତ୍ତମାନ ଆପଣମାନଙ୍କର ସୁଭଦ୍ରା ଫର୍ମକୁ ରିଜେକ୍ଟ କରାଯାଇଛି ବା ଆପଣମାନେ ବର୍ତ୍ତମାନ ସୁଭଦ୍ରା ଟଙ୍କା ପାଇବେ ନାହିଁ। ଯଦି ସେଇ ଲିଷ୍ଟରେ ଆପଣଙ୍କର ନାଁଟି ନାହିଁ, ତାହେଲେ ଆପଣମାନେ ଆରାମସେ ନିଶ୍ଚିନ୍ତରେ ରୁହନ୍ତୁ, ଆପଣଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ। ଏବଂ ତା ସହିତ ଆମର ବର୍ତ୍ତମାନ ବହୁତ ଜଣ ପ୍ରଶ୍ନ କରିଥିଲେ ଯେ ଭାଇ, ଯେତେବେଳେ ଆମେ ଲିଷ୍ଟକୁ ଚେକ୍ କରୁଛୁ, ତ ଆପ୍ରୁଭ ଲିଷ୍ଟରେ ଆମ ନାଁ ନାହିଁ ଏବଂ ରିଜେକ୍ଟ ଲିଷ୍ଟରେ ମଧ୍ୟ ଆମ ନାଁ ନାହିଁ, ତାହେଲେ ବର୍ତ୍ତମାନ ଆମକୁ ସୁଭଦ୍ରା ଟଙ୍କା ମିଳିବ ନା ମିଳିବନି? ତ ଦେଖନ୍ତୁ, ଏ ଜାଗାରେ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଆପଣମାନଙ୍କର ଯେଉଁ ଆପ୍ରୁଭ ଲିଷ୍ଟ ଆସିଛି, ତ ସେଇ ଲିଷ୍ଟରେ କେଉଁମାନଙ୍କ ନାଁ ଅଛି? ଯେଉଁମାନେ ଅଲରେଡ଼ି ଆମର ସେପ୍ଟେମ୍ବର 17 ତାରିଖରେ ଏବଂ ଆପଣମାନଙ୍କର ଅକ୍ଟୋବର 9 ତାରିଖରେ ସୁଭଦ୍ରା ଟଙ୍କା ପାଇସାରିଛନ୍ତି, କେବଳ ସେମାନଙ୍କର ନାଁ ଅଛି। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଟଙ୍କା ପାଇନାହାନ୍ତି, ସେମାନଙ୍କ ନାଁ ସେ ଲିଷ୍ଟରେ ନାହିଁ। ଏବଂ ଯେଉଁମାନଙ୍କର ସୁଭଦ୍ରା ଫର୍ମକୁ ବର୍ତ୍ତମାନ ରିଜେକ୍ଟ କରିଦିଆଯାଇଛି, କେବଳ ସେମାନଙ୍କର ନାଁଟି ଆପଣମାନଙ୍କର ରିଜେକ୍ଟ ଲିଷ୍ଟରେ ଅଛି। ତ ଯଦି ଆପଣମାନଙ୍କର ନାଁଟି ସେଇ ଦୁଇଟା ଜାଗାରେ ନାହିଁ, ତାହେଲେ ବର୍ତ୍ତମାନ ଆପଣମାନେ ଏ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି। ଆଉ ଆପଣମାନେ ଯାଇକି ସବୁଠାରୁ ପ୍ରଥମେ ଆପଣଙ୍କର ଷ୍ଟାଟସକୁ ଚେକ୍ କରନ୍ତୁ। ଆଉ ଷ୍ଟାଟସକୁ ଚେକ୍ କଲା ପରେ ଯଦି ଆପଣମାନଙ୍କର eKYC ସ୍ଥିତି ପେଣ୍ଡିଂ କିମ୍ବା ସକ୍ସେସ୍ ଅଛି ଏବଂ ତା ସହିତ ଯଦି ଆପଣମାନଙ୍କର ସ୍ୱୀକୃତି ସ୍ଥିତିରେ ଅଣ୍ଡର ପ୍ରୋସେସ୍ କିମ୍ବା ଆପ୍ରୁଭ ଲେଖାଯାଉଛି, ତାହେଲେ ଆପଣମାନଙ୍କୁ ମଧ୍ୟ ଆଗାମୀ ଦିନରେ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ତ ଆପଣମାନେ ବ୍ୟସ୍ତ ହେବେନି, ଆପଣମାନେ ଛାନିଆ ହେବେନି। ଆପଣମାନେ ଆପଣଙ୍କର ଷ୍ଟାଟସକୁ ଚେକ୍ କରନ୍ତୁ, ଆପଣମାନେ ଆପଣଙ୍କ ଗାଁର ଲିଷ୍ଟକୁ ଚେକ୍ କରନ୍ତୁ। ସେ ଜାଗାରେ ଆପଣମାନଙ୍କୁ ମୁଁ ଯେମିତି କହିଲି, ଯଦି ଆପଣମାନଙ୍କର ରିଜେକ୍ଟ ଲିଷ୍ଟରେ ନାଁଟି ନଥିବ, ତାହେଲେ ବର୍ତ୍ତମାନ ଆପଣମାନେ ସୁଭଦ୍ରା ଟଙ୍କା ପାଇବେ। ଆଉ ଯଦି ଆପଣମାନଙ୍କର ଆପ୍ରୁଭ ଲିଷ୍ଟରେ ନାଁଟି ଅଛି, ତାହେଲେ ଅଲରେଡ଼ି ଆପଣ ସୁଭଦ୍ରା ଟଙ୍କା ପାଇସାରିଛନ୍ତି ଏବଂ ଆପଣମାନେ ଆପଣଙ୍କ ଆକାଉଣ୍ଟକୁ ଯାଇକି ଚେକ୍ କରନ୍ତୁ, ଆପଣଙ୍କର ସୁଭଦ୍ରା ଟଙ୍କା ମଧ୍ୟ ପଳେଇ ଆସିଥିବ। ତ ଏସବୁ ଜିନିଷ ଆପଣମାନେ ଯାଞ୍ଚ କରନ୍ତୁ ଏବଂ ଆପଣମାନେ ଷ୍ଟାଟସଟିକୁ ଚେକ୍ କଲା ବେଳକୁ ଭଲସେ ପୁରା ଧ୍ୟାନ ଦିଅନ୍ତୁ, ଯେମିତିକି ଆପଣମାନଙ୍କର eKYC ସ୍ଥିତିରେ ପେଣ୍ଡିଂ କିମ୍ବା ସକ୍ସେସ୍ ଲେଖା ହେଇଥିବ, ଆପଣମାନଙ୍କର ସ୍ୱୀକୃତି ସ୍ଥିତି ଜାଗାରେ ଅଣ୍ଡର ପ୍ରୋସେସ୍ କିମ୍ବା ଆପ୍ରୁଭ ଲେଖାଯାଇଥିବ ଏବଂ ତା ସହିତ ଯେଉଁମାନେ ବର୍ତ୍ତମାନ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କର ସେ ଜାଗାରେ ପେମେଣ୍ଟ ସ୍ଥିତିରେ ପୁରା ଖାଲି ଛଡ଼ା ଯାଇଥିବ ବା କିଛି ଲେଖା ହୋଇନଥିବ। ଆଉ ଯେଉଁମାନଙ୍କର ସ୍ୱୀକୃତି ସ୍ଥିତିରେ ରିଜେକ୍ଟେଡ୍ ବୋଲି ଆସୁଛି ଆଉ ରିଜେକ୍ଟେଡ୍ ଲିଷ୍ଟରେ ନାଁ ନାହିଁ, ତ ସେମାନେ ଚିନ୍ତା କରିବେନି, ଏଇଟା ୱେବସାଇଟ୍ର କିଛି ଗ୍ଲିଚ୍ ହୋଇଥାଇପାରେ। ତ ଆପଣମାନଙ୍କର କିଛି ସମୟ ପରେ ସେଇଟା ଠିକ୍ ହେଇଯିବ। ତ ଆପଣମାନେ ତା ପରଦିନ ଆପଣମାନେ ଯାଇକି ଆଉ ଥରେ ଆପଣଙ୍କର ଷ୍ଟାଟସକୁ ଚେକ୍ କରନ୍ତୁ, ଆପଣମାନଙ୍କର ସବୁ କିଛି ଠିକ୍ ହୋଇଯାଇଥିବ। ତ ବର୍ତ୍ତମାନ ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଯାହା କିଛି ବି କହିଲି, ଆପଣମାନେ ତାକୁ ପୁରା ଭଲ ଭାବରେ ବୁଝି ଯାଇଥିବେ ଏବଂ ବର୍ତ୍ତମାନ ଆପଣମାନେ ମଧ୍ୟ ଆପଣଙ୍କ ଷ୍ଟାଟସକୁ ଚେକ୍ କରିକି ଜାଣିସାରିଥିବେ ଯେ ଆଗାମୀ ଦିନରେ ବର୍ତ୍ତମାନ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ ନା ମିଳିବନି। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଇନଫର୍ମେଟିଭ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନେବେ। ଆଉ ଏ ଜାଗାରେ ଆପଣମାନଙ୍କୁ ଆଉ ଗୋଟେ କଥା ମଧ୍ୟ କହିଦେଉଛି। ଦେଖନ୍ତୁ, ଆପଣମାନେ ପୁରା ଗ୍ୟାରେଣ୍ଟି 100% ଭାବିବେ ନାହିଁ ଯେ ବର୍ତ୍ତମାନ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ, କାହିଁକି ନା ସରକାର ଆମର କେବଳ ଫିକ୍ସ ଏମାଉଣ୍ଟର କିଛି ମହିଳାଙ୍କୁ ଟଙ୍କା ପ୍ରଦାନ କରୁଛନ୍ତି। ଯେମିତିକି ଆପଣମାନଙ୍କର 17 ତାରିଖରେ 25 ଲକ୍ଷ ମହିଳାଙ୍କୁ ଟଙ୍କା ପ୍ରଦାନ କରାଗଲା ଏବଂ ତାପରେ ଆପଣମାନଙ୍କର 9 ତାରିଖରେ 40 ଲକ୍ଷ ମହିଳାଙ୍କୁ ଟଙ୍କା ପ୍ରଦାନ କରାଗଲା ଏବଂ ବର୍ତ୍ତମାନ ଆଗକୁ ଯୋଉ ଦୀପାବଳିରେ ଟଙ୍କା ପ୍ରଦାନ କରାଯିବ, ତ ସେ ଜାଗାରେ ବି ଆପଣମାନଙ୍କର ହୁଏତ 20 ଲକ୍ଷ, 25 ଲକ୍ଷ କିମ୍ବା 40 ଲକ୍ଷ ମହିଳାକୁ ଟଙ୍କା ପ୍ରଦାନ କରାଯାଇପାରେ। ତାପରେ ଯେଉଁମାନେ ବାକି ରହିଗଲେ, ସେମାନଙ୍କୁ ପରବର୍ତ୍ତୀ ଅର୍ଥାତ୍ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ଦିଆଯାଇପାରେ। ତ ଆପଣମାନେ ଏଥିପାଇଁ ପୁରା ଗ୍ୟାରେଣ୍ଟି ଭାବିବେନି ଯେ ବର୍ତ୍ତମାନ ଆପଣମାନଙ୍କୁ ତୃତୀୟ ପର୍ଯ୍ୟାୟରେ ଅର୍ଥାତ୍ ଦୀପାବଳିରେ ସୁଭଦ୍ରା ଟଙ୍କା ମିଳିଯିବ, କାହିଁକି ନା ସରକାର କେତେବେଳେ କ'ଣ କରୁଛନ୍ତି କେବଳ ସେ ହିଁ ଜାଣିଛନ୍ତି। କାହାକୁ କେତେବେଳେ ଟଙ୍କା ଦେଉଛନ୍ତି, କେଉଁମାନଙ୍କୁ ଟଙ୍କା ଦେବେ, କେଉଁମାନଙ୍କର ଲିଷ୍ଟରେ ନାଁ ଆସିବ, କ'ଣ ସେମାନେ କରୁଛନ୍ତି, କେବଳ ସେମାନେ ହିଁ ଜାଣିଛନ୍ତି। ଆମର ପବ୍ଲିକକୁ ସେ ନେଇକି କିଛି ଇନଫର୍ମେସନ ଦିଆଯାଉ ନାହିଁ। ତ ନିଶ୍ଚିତ ଭାବରେ ଏଥିପାଇଁ ବାରମ୍ବାର ମଧ୍ୟ ମୁଁ ଆପଣମାନଙ୍କୁ କହିଛି ଯେ ଆପଣମାନେ ଏ ବିଷୟରେ ଚିନ୍ତା କରନ୍ତୁ ନାହିଁ। ବାସ୍ ଫର୍ମକୁ ଆପ୍ଲାଏ କରିଦିଅନ୍ତୁ, ଷ୍ଟାଟସକୁ ଚେକ୍ କରିଦିଅନ୍ତୁ, ତାପରେ ଆପଣମାନଙ୍କର ପଇସା ଆସିବ। ବାସ୍ କେବେ ଆସିବ ସେଇଟା ଦେଖିବାକୁ ବାକି ରହିଲା। ଯେତେବେଳେ ପଇସା ଆସିବ, ଆପଣଙ୍କ ମୋବାଇଲ ଫୋନକୁ ମେସେଜ ପଳାଇ ଆସିବ। ତ ଆପଣମାନେ ବାରମ୍ବାର ତା ପଛରେ ସମୟ ନଷ୍ଟ ନ କରିବା ଉଚିତ, କାହିଁକି ନା ଆପଣମାନେ ସୁଭଦ୍ରା ଟଙ୍କା ଆସିବ ବୋଲି ବାରମ୍ବାର ଷ୍ଟାଟସକୁ ଚେକ୍ କରୁଛନ୍ତି, ବାରମ୍ବାର ଲିଷ୍ଟକୁ ଚେକ୍ କରୁଛନ୍ତି, ବାରମ୍ବାର ୟୁଟ୍ୟୁବରେ ଅଲଗା ଅଲଗା ଭିଡ଼ିଓ ମଧ୍ୟ ଦେଖୁଛନ୍ତି। ତ ନିହାତି ଭାବରେ ଆପଣଙ୍କର ସମୟ ନଷ୍ଟ ହେଉଛି। ତ ସେ ସମୟକୁ ନଷ୍ଟ ନ କରି ଆପଣମାନେ ଆପଣଙ୍କ କାମରେ ସେଇ ସମୟକୁ ଲଗାନ୍ତୁ। ଏଠାରୁ ଆପଣମାନେ ନିଶ୍ଚିତ ଭାବରେ ଭଲ ଇନକମ୍ ମଧ୍ୟ ଜେନେରେଟ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ଆପଣମାନଙ୍କ ସହିତ ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।